ହ୍ୟାଲୋ, ହାଏ, ନମସ୍କାର। Welcome to my channel Mister Brahmapuria. ତ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଲା ପୁନେ ଚାକଣ ଏମ୍ଆଇଡିସିରେ ଥିବା ଆଉଟ୍ ଅଫ୍ ଫୋର୍ ର୍ୟାଙ୍କରେ ଥିବା ପାଞ୍ଚଟି କମ୍ପାନୀ ବିଷୟରେ ଆପଣମାନଙ୍କୁ ଆଜି ମୁଁ ଡିଟେଲ୍ ଦେବି। ଆଉ ଆପଣମାନେ ଏଠାକୁ ଆସିଲେ କେମିତି ସେଇ ପାଞ୍ଚଟି କମ୍ପାନୀରେ ସହଜରେ ଜବ୍ ପାଇପାରିବେ ଆଉ ସେଇ କମ୍ପାନୀ ଗୁଡ଼ିକରେ ଜବ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟିକୁ। ତ ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଭାଇମାନେ, ଆପଣମାନେ ଜାଣିଛନ୍ତି ଯେମିତି 2019 ମସିହାରେ ଡିସେମ୍ବର ଲାଷ୍ଟରେ ଯେମିତି ଆମର କୋଭିଡ଼ ବା କରୋନା ଷ୍ଟାର୍ଟ ହେଲା, ସେଇ ସମୟରେ ବହୁତ ଲୋକ ଜବ୍ ହରାଇକି ଘରେ ବସିଛନ୍ତି। ତ ଆଜିକାର ସିଚୁଏସନରେ ଜବ୍ ଏମିତି ଗୋଟେ ଜିନିଷ ହେଇଗଲାଣି, ଯାହାକି ଜବ୍ ମିଳିବା ବହୁତ କାଠିକର ପାଠ ହେଇଗଲାଣି। ତ ଚାଲନ୍ତୁ, ଆଜି ସେଇ ପାଞ୍ଚଟି ଆଉଟ୍ ଅଫ୍ ଫୋର୍ ଆଉ ସବୁଠାରୁ ୱାର୍ଲଡର ନମ୍ବର ୱାନ୍ କମ୍ପାନୀ ବିଷୟରେ ଆମେମାନେ ଆଜି ଜାଣିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଆମ ଲିଷ୍ଟର ଫାଷ୍ଟ ନମ୍ବର ରହିଲା ବାଜାଜ। ତ ବାଜାଜ ଆପଣମାନେ ଜାଣିଛନ୍ତି, ବାଜାଜ ଅଟୋ ହେଲା, ବାଜାଜ ହେଲା ସବୁଠାରୁ ବଡ଼ କମ୍ପାନୀ, ବହୁତ ଭଲ କମ୍ପାନୀ। ଆଉ ସେଠାରେ ଆପଣମାନେ ସେଠାରେ କ'ଣ କ'ଣ ଗାଡ଼ି ବନିଥାଏ? ସେଠାରେ ପଲସର, ଡୋମିନାର, KTM, CT 100, ଏଇସବୁ ଗାଡ଼ି ଗୁଡ଼ାକ ସେଠାରେ ବନିଥାଏ। ତା ସହିତ ବାଜାଜର ଅଟୋ ମଧ୍ୟ ସେଠାରେ ବନିଥାଏ। ତ ପୁନେ ପ୍ଲାଣ୍ଟରେ ବାଜାଜର ଓନ୍ଲି ପଲସର, KTM ଆଉ ଆମର ଡୋମିନାର ବନିଥାଏ। ତ ଏଇ ପ୍ଲାଣ୍ଟଟି ହେଲା ଚାକଣର MIDC area ବା ମାଳୁଙ୍ଗି ଏରିଆରେ ଅବସ୍ଥିତ। ମାଲୁଙ୍ଗ ପୋଲିସ ଷ୍ଟେସନ ସାଇଡ଼ରେ ଇଏ ଅଛି। ଯଦି ଆପଣମାନେ ଏଠାକୁ ଆସନ୍ତି, ତାହେଲେ ଆପଣମାନେ ସେଠାରେ CV ବା ରିଜ୍ୟୁମ୍ ସବମିଟ୍ କରନ୍ତୁ। ଆଉ CV resume submit କଲା ପରେ ଆପଣଙ୍କର ସ୍ପଟ୍ ଇଣ୍ଟରଭ୍ୟୁ ହୋଇଥାଏ। ସ୍ପଟ୍ ଇଣ୍ଟରଭ୍ୟୁରେ ଯଦି ଆପଣମାନେ ସିଲେକ୍ସନ୍ ହୁଅନ୍ତି, ତାହେଲେ ଆପଣଙ୍କର ସେଠାରେ ଡିଟି ଅଣ୍ଡରରେ 2 ଇୟର୍ ଜବ୍ ରହିଥାଏ। ଜବ୍ ଲୋକେସନ୍ ହେଲା ପୁନେ ଚାକଣ। ସେମିତି ଆମର ସେକେଣ୍ଡ ଲିଷ୍ଟରେ ଆସିଲା ମହିନ୍ଦ୍ରା, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା। ମହିନ୍ଦ୍ରା ତ ଆପଣମାନେ ଜାଣିଥିବେ, TUV 300, XUV 700, ଯେମିତି ୟାର ସ୍କର୍ପିଓ, ବୋଲେରୋ। ତ ଆପଣମାନେ ଜାଣିଛନ୍ତି, ମହିନ୍ଦ୍ରା ହେଉଛି ସବୁଠାରୁ ବହୁତ ବଡ଼ କମ୍ପାନୀ ଇଣ୍ଡିଆର ଆଉ ସିଏ ହେଉଛି ମେଡ଼୍ ଇନ୍ ଇଣ୍ଡିଆ କମ୍ପାନୀ, ଯାହାକି ଆପଣମାନେ ଯଦି ସେଠାରେ ବି ଜବ୍ ପାଇଁ, ଜବ୍ ରିଲେଟିଭ୍ ଯଦି ଜବ୍ ଖୋଜିବାକୁ ଚାହାନ୍ତି, ତ ମହିନ୍ଦ୍ରାରେ ଆପଣମାନେ ଗୋଟେ ଥର ଯାଇକି ଟ୍ରାଏ କରନ୍ତୁ। ଆଉ ସେଠାରେ ବି ଆପଣମାନେ 7 କିମ୍ବା 1 ନମ୍ବର ଗେଟ୍ରେ ଆପଣଙ୍କର CV କିମ୍ବା ରିଜ୍ୟୁମ୍ ସବମିଟ୍ କରନ୍ତୁ। ଆଉ ଯଦି ଇଣ୍ଟରଭ୍ୟୁର ଡେଟ୍ ଥାଏ, ତାହେଲେ ଆପଣମାନେ ସେଠାକୁ ଯାଇ ଇଣ୍ଟରଭ୍ୟୁ ଦିଅନ୍ତୁ। ଆଉ ଯଦି ଇଣ୍ଟରଭ୍ୟୁରେ ସେଠାରେ ବି ଆପଣ ସିଲେକ୍ସନ୍ ହୁଅନ୍ତି, ତ ଆପଣଙ୍କର ସେଠାରେ ବି ସାଲେରୀ ରହିଥାଏ, 12,500ରୁ 13,500 ସାଲେରୀ ରହିଥାଏ। ତା ସହିତ ବହୁତ ଫେସିଲିଟି ଭଲ ରହିଥାଏ। ତ ଏହାର ବି ଜବ୍ ଲୋକେସନ୍ ହେଲା ଚାକଣ MIDC area, ନିଗୋଜି ସାଇଟ୍। ତ ଆପଣମାନେ ଏଠାକୁ ଯାଇକି ମଧ୍ୟ ଜବ୍ ପାଇଁ ଟ୍ରାଏ କରିପାରିବେ। ସେହିପରି ଆମର ଥାର୍ଡ଼ ନମ୍ବରରେ ଆସିଲା JCB, JCB India headquarter. JCB ଆମର ତେଲେଗାଁव ଏମ୍ଆଇଡିସିରେ ଅଛି। ଯଦି ପୁନେ ତେଲେଗାଁव ଏମ୍ଆଇଡିସିକୁ ଆପଣମାନେ ଯାଆନ୍ତି, ତ JCB କମ୍ପାନୀକୁ ମଧ୍ୟ ଯାଆନ୍ତୁ ଆଉ ସେଠାରେ ମଧ୍ୟ ଜବ୍ ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣ ବି ସେଠାରେ ଜବ୍ରେ ଯଦି ରିଜ୍ୟୁମ୍ କିମ୍ବା CV submit କରନ୍ତି, ଆଉ only diploma mechanical branch ସେଠାରେ ଓନ୍ଲି ହାୟର କରିଥାଏ ସିଏ। ଯଦି ସେଠାରେ ଆପଣମାନେ ସିଲେକ୍ସନ୍ ହୁଅନ୍ତି, ସେଠାରେ ବି ସାଲେରୀ ଆପଣଙ୍କର ବହୁତ ଭଲ ରହିଥାଏ। ଆଉ ସେଠାରେ ବି ସାଲେରୀ ଆପଣଙ୍କର PF, ESI, canteen, bus ସବୁକିଛି କାଟି କୁଟିକି ଆପଣଙ୍କର ସେଇ 15,500ରୁ 14,500 ମଧ୍ୟରେ ସାଲେରୀ ଆସିଥାଏ। ଆଉ ସେଠାକାର ଜବ୍ ଫ୍ୟାସିଲିଟି ବହୁତ ଭଲ, ବଢ଼ିଆ। ତ ଆର ବି ଜବ୍ ଲୋକେସନ୍ ହେଲା ପୁନେ, ମହାରାଷ୍ଟ୍ର। ସେହିପରି ଆମ ଲିଷ୍ଟର ଫୋର୍ଥ ଲିଷ୍ଟରେ ଆସିଲା ଜଣ୍ଡିରିଆ ଟ୍ରାକ୍ଟର। ଆପଣମାନେ ଜାଣିଛନ୍ତି ଜଣ୍ଡିରିଆ ଟ୍ରାକ୍ଟର, ଯେମିତିକି ଆମର ଚାଷ ପ୍ରଣାଳୀ ଆଉ ଫାର୍ମର ଇକ୍ୱିପମେଣ୍ଟ ପାଇଁ ଜଣ୍ଡିରିଆ ବହୁତ ଫେମସ୍। ଜଣ୍ଡିରିଆ କମ୍ପାନୀ ଏକ ଆମେରିକା କମ୍ପାନୀ ବା US company. ତ ଇଏ ହେଉଛି MNC company. ଏଠାରେ ବି ଆପଣମାନେ ଯଦି ଡିପ୍ଲୋମା କିମ୍ବା ITI ଅଛି, ITI ଯଦି ଅଛି, ତ ଓନ୍ଲି ମହାରାଷ୍ଟ୍ର ITIକୁ ସିଏ ଏଲାଉ କରିଥାଏ। ଆଉ ଡିପ୍ଲୋମା କୌଣସି ବି ଷ୍ଟେଟ୍ରେ ଆପଣ ଯଦି ଡିପ୍ଲୋମା କରିଥାନ୍ତି, ତ ଇଏ ଓନ୍ଲି ମେକାନିକାଲ ବ୍ରାଞ୍ଚକୁ ହିଁ ହାୟର କରିଥାଏ ଆଉ ମେକାନିକାଲ ବ୍ରାଞ୍ଚକୁ ହିଁ ଅଧିକ ପ୍ରେଫରେନ୍ସ ଦେଇଥାଏ। ତ ମେକାନିକାଲ ବ୍ରାଞ୍ଚ ଯଦି ଆପଣଙ୍କର ଅଛି ଡିପ୍ଲୋମା, ତାହେଲେ ଆପଣମାନେ ଏଇ ଜଣ୍ଡିରିଆ ଟ୍ରାକ୍ଟର କମ୍ପାନୀ, ଏଇ କମ୍ପାନୀର ଲୋକେସନ୍ ହେଲା ସିକ୍ରାପୁର MIDC କିମ୍ବା ସିକ୍ରାପୁର MIDC, Pune, Maharashtra. ଆଉ ଯଦି ଆପଣମାନେ ସେଠାକୁ ଯାଆନ୍ତି, ଆଉ ସେଠାରେ ମଧ୍ୟ ଆପଣଙ୍କର ମଙ୍ଗଳବାର ଆଉ ଗୁରୁବାର ଏହାର ଇଣ୍ଟରଭ୍ୟୁ ରହିଥାଏ। ଇଣ୍ଟରଭ୍ୟୁରେ ଯଦି ଆପଣମାନେ ସିଲେକ୍ସନ୍ ହୁଅନ୍ତି, ଆପଣଙ୍କର ସିଏ 2 ଇୟର୍ର ଜବ୍ ରହିଥାଏ। ତ 2 ଇୟର୍ରେ ଆପଣଙ୍କର ପ୍ୟାକେଜିଂ ରହିଥାଏ ₹3,60,000।
ଆଉ ସେଠାରେ ଯଦି ଆପଣମାନେ ଜବ୍ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଫ୍ୟାସିଲିଟି ମିଳିଥାଏ। ବସ୍, କ୍ୟାଣ୍ଟିନ୍, PF, ESI ସବୁକିଛି କାଟି କୁଟିକି ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲାରୀ ଆସିଥାଏ 14,500ରୁ 13,000। ତ ଆପଣମାନେ ଏଠାକୁ ବି ଯାଇକି ଟ୍ରାଏ କରନ୍ତୁ।
ଫିଫ୍ଥ ପୋଜିସନରେ ଥିବା କମ୍ପାନୀ ହେଲା ଫକ୍ସ ୱାଗନ୍ ବା VW ବା ସ୍କୋଡ଼ା। ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଲଞ୍ଚ ହେଇଥିବା ଟିଗାନୋ ଆଉ ସ୍କୋଡ଼ାର ଲଞ୍ଚ ହେଇଥିବା କୁଶାକ ଅବି ଅବି ଲଞ୍ଚ ହେଇଛି। ତ ଏଇ କମ୍ପାନୀ ହେଲା ଆମର ପୁନେ, ମହାରାଷ୍ଟ୍ର। ଆଉ ପୁନେର ଏଇ କମ୍ପାନୀଟି ପୁନେର ଚାକଣ MIDCରେ ଅଛି, ଯାହାକି ଆପଣମାନଙ୍କର ଯଦି ଡିପ୍ଲୋମା କିମ୍ବା ITI ହୋଇଥାଏ, ତାହେଲେ ଆପଣମାନେ ଏଠାକୁ ବି ଆସି ଜବ୍ ପାଇଁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣ ଏଠାରେ ସିଲେକ୍ସନ୍ ହୁଅନ୍ତି, ତାହେଲେ ଆପଣଙ୍କର ଏଠାରେ ମନ୍ଥଲି ସାଲେରୀ ରହିଥାଏ 13,500ରୁ 14,000। ଆଉ ଆପଣଙ୍କର ଏଠାରେ ବହୁତ ଭଲ ଫ୍ୟାସିଲିଟି, ଯେମିତିକି ବସ୍, କ୍ୟାଣ୍ଟିନ୍, PF, ESI ସବୁକିଛି କାଟିକି ଆପଣ ମନ୍ଥଲି ଇନକମ୍ ରହିଥାଏ 13,500ରୁ 14,000।
ତ ଇଏ ଥିଲା ମୋର ଆଉଟ୍ ଅଫ୍ ଫୋର୍ ର୍ୟାଙ୍କରେ ଥିବା ପାଞ୍ଚଟି ଅଟୋମୋବାଇଲ କମ୍ପାନୀ, ଯାହାକି ପୁନେ ବା ଚାକଣ MIDC, Shikrapur MIDC, Telegaon MIDCରେ ଇଏ ହେଉଛି ସବୁଠାରୁ ବଡ଼ ପ୍ଲାଣ୍ଟ। ତ ଏଠାରେ ଯଦି ଆପଣମାନେ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି କ୍ୱାଲିଫିକେସନ୍, ଡିପ୍ଲୋମା କ୍ୱାଲିଫିକେସନ୍ କିମ୍ବା ITI ଥାଏ, ଯଦି ଆପଣ ଫ୍ରେସର, ତାହେଲେ ଏଠାକୁ ଆସିକି ଆପଣମାନେ ଜବ୍ କରନ୍ତୁ, ଜବ୍ ପାଇଁ ଟ୍ରାଏ କରନ୍ତୁ, ଆପଣମାନେ ଇଣ୍ଟରଭ୍ୟୁ ଫେସ୍ କରନ୍ତୁ। ଇଣ୍ଟରଭ୍ୟୁରେ ଯଦି ସିଲେକ୍ସନ୍ ହୁଅନ୍ତି, ତାହେଲେ ଆପଣମାନେ ଏଠାରେ ଜବ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏଠାରେ ଆପଣଙ୍କର କ୍ୟାରିୟର ମଧ୍ୟ ବହୁତ ଭଲ ହୋଇଥାଏ। ତ ଆପଣମାନେ ଜାଣିଲେ କେମିତି କ'ଣ ଜବ୍ ମିଳିଥାଏ ପୁନେ ବା ଚାକଣ MIDCରେ। ତ ଆପଣମାନେ କେବେ ବି ବିଶ୍ୱାସ କରନ୍ତୁ ନାହିଁ ଦଲାଲ ପ୍ରତି। ଆପଣମାନେ ଦେଖିଥିବେ, MIDC ଏରିଆରେ ବହୁତ ଦଲାଲ ବୁଲିଥାନ୍ତି। ଆପଣମାନଙ୍କୁ ସେମାନେ ଯେମିତି ଆପଣଙ୍କୁ କହିବେ, ଆପଣମାନେ ସେମାନଙ୍କର କଥାରେ ଯଦି ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ତ ନିଶ୍ଚୟ ଫସିବେ ଫସିବେ, ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ସେମାନେ ନେଇଯିବେ। ତ ଆପଣଙ୍କୁ ସେମାନେ ଦେବେନି, ଠିକ୍ ସେ ସାଲାରୀ ବି ମିଳିବ ନାହିଁ। ଆପଣମାନେ ସେମାନଙ୍କୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ, ବରଂ ନିଜେ ହିଁ ଯାଇକି ଗେଟ୍ ପାଖରେ ଯାଇକି CV କିମ୍ବା ରିଜ୍ୟୁମ୍ ସବମିଟ୍ କରନ୍ତୁ ଆଉ ଇଣ୍ଟରଭ୍ୟୁ ପାଇଁ ଟ୍ରାଏ କରନ୍ତୁ। ତ ଇଏ ଥିଲା ମୋର ଆଉଟ୍ ଅଫ୍ ଫୋର୍ ର୍ୟାଙ୍କରେ ଥିବା ପାଞ୍ଚଟି ଅଟୋମୋବାଇଲ କମ୍ପାନୀ। ହଁ ଭାଇନା, ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଏଇନା ରୁଲ୍ କରିଦେଲା ଯେ ମିନିମମ୍ ସେପ୍ଟେମ୍ବର 14 ତାରିଖ ପରେ କୌଣସି ବ୍ୟକ୍ତିକୁ ମଧ୍ୟ ଏଠାରେ ନିଆଯିବ ନାହିଁ। କାରଣ ଯଦି ଆପଣମାନଙ୍କର ଫାଷ୍ଟ ଡୋଜ୍ କିମ୍ବା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ହେଇଥାଏ, ତାହେଲେ ଆପଣମାନଙ୍କୁ ସେଇ କମ୍ପାନୀ ଗୁଡ଼ିଏ ଇଣ୍ଟରଭ୍ୟୁ ପାଇଁ ଏଲାଉ କରାଯିବ। ତ ଆପଣମାନେ ଟ୍ରାଏ କରନ୍ତୁ ଦୁଇଟା ଯାକ ଡୋଜ୍ କମ୍ପ୍ଲିଟ୍ କରିବା ପାଇଁ। ଡୋଜ୍ କମ୍ପ୍ଲିଟ୍ କରିବା ପରେ ପୁନେ ଆସିକି ଆପଣମାନେ ଜବ୍ ପାଇଁ ଟ୍ରାଏ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।